ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଫିଟିଲା ବାଟ, ହଟିଲା ସଂରକ୍ଷଣ ନେଇ ଥିବା ପ୍ରତିବନ୍ଧକ। ପ୍ରାୟ 3 ବର୍ଷ ବିଳମ୍ବରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେବାକୁ ଯାଉଛି ପ୍ରକ୍ରିୟା। ବିଧାନସଭାରେ ସଂଶୋଧିତ ପୌର ଆଇନ ପାରିତ ହେବା ପରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ଗେଜେଟ୍ ନୋଟିଫିକେସନ। ଏଣିକି ପୌର ପରିଷଦରେ ସଂରକ୍ଷଣ ସୀମା 50% ଭିତରେ ରହିବ। ଅନୁସୂଚିତ ଜାତି ଓ ଜନଜାତିଙ୍କ ଲାଗି ସିଟ୍ ସଂରକ୍ଷଣ ପରେ ବଳକା ସିଟ୍ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷିତ ରହିବ, କିନ୍ତୁ ଏହା 27%ରୁ ଅଧିକ ହେବ ନାହିଁ। କାଉନସିଲର, କର୍ପୋରେଟରମାନଙ୍କ ସହ ପୌରାଧ୍ୟକ୍ଷ ଓ ମେୟର ପଦବୀ ପାଇଁ ମଧ୍ୟ ସଂରକ୍ଷଣ ଲାଗୁ ହେବ। ଗେଜେଟ୍ ବିଜ୍ଞପ୍ତି ପରେ ପ୍ରଥମେ ନଗର ଉନ୍ନୟନ ବିଭାଗ ପକ୍ଷରୁ ୱାର୍ଡ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ, କାରଣ ୟା ଭିତରେ ଅନେକ ସହରାଞ୍ଚଳର ପରିସୀମା ବଢ଼ିଛି, ଅନେକ ଗାଁ ପୌରାଞ୍ଚଳରେ ମିଶିବ। ତେଣୁ ୱାର୍ଡ ପୁନର୍ଗଠନର ଆବଶ୍ୟକତା ପଡ଼ିବ ବୋଲି କୁହାଯାଉଛି। ଏହାପରେ ସିଟ୍ ସଂରକ୍ଷଣ କରାଯିବ।
ଟୋଟାଲ ରିଜର୍ଭେସନ୍ 50% ଭିତରେ ରହିବ, OBC reservation 27% ଭିତରେ ରହିବ ଏବଂ ଯେଉଁ ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜରେ ଯେତିକି ଯେତିକି ପପୁଲେସନ୍ ରହିଛି, ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ ଏବଂ ସେଇ ଅନୁସାରେ ଆମେ ନିର୍ବାଚନକୁ ଯିବୁ।
ଏ ବହୁତ ଗୁଡ଼ିଏ ସମସ୍ୟା ରହିଛି କାଉନସିଲ୍ ନଥିବା ଦ୍ୱାରା। ଯଦି ନିର୍ବାଚନ ହୁଏ, ପୌରସଂସ୍ଥା ନିର୍ବାଚନ, ଯେଉଁ ବିକାଶ ଧାରା ମନ୍ଥର ଅବସ୍ଥା ରହିଛି, ତାହା ଆଗାମୀ ଦିନ ତ୍ୱରାନ୍ୱିତ ହେବ ବୋଲି ମୋର ଆଶା।
2018 ସେପ୍ଟେମ୍ବର ପରଠାରୁ ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ନିର୍ବାଚିତ ପରିଷଦର କାର୍ଯ୍ୟକାଳ ଶେଷ ହୋଇଛି। କିନ୍ତୁ ତାପରେ ଆଉ ନିର୍ବାଚନ ହୋଇନଥିବାରୁ ବିନା ଜନପ୍ରତିନିଧିରେ ପ୍ରଶାସକଙ୍କ ମାଧ୍ୟମରେ ଚାଲିଛି ପୌରସଂସ୍ଥା। 107 ଏନ୍ଏସି ଓ ମ୍ୟୁନିସିପାଲିଟି ଏବଂ 5ଟି ମହାନଗର ନିଗମରେ ନିର୍ବାଚନ ହେବା କଥା, କିନ୍ତୁ ନୂଆ କରି ଗଠନ ହୋଇଥିବା ରାଉରକେଲା ଓ ସମ୍ବଲପୁର ମହାନଗର ନିଗମକୁ ନେଇ କୋର୍ଟରେ ମାମଲା ଚାଲିଛି। ସେପଟେ 3 ବର୍ଷ ଧରି ନିର୍ବାଚନ ହୋଇନଥିବାରୁ ଜନପ୍ରତିନିଧି ଓ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ବଡ଼ ପ୍ରଶ୍ନ ହେଲା, କେବେ ହେବ ପୌର ନିର୍ବାଚନ? ପଞ୍ଚାୟତ ନିର୍ବାଚନ ପରେ ହେବ ନା ଏକା ସାଙ୍ଗରେ ହେବ? ରାଜନୈତିକ ଦଳର ଚାପ ଓ ହାଇକୋର୍ଟରେ ମାମଲା ପରେ ବାଧ୍ୟ ହୋଇ ସରକାର ନିର୍ବାଚନ ପ୍ରକ୍ରିୟାକୁ ଯାଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ଚାପରେ, କୋର୍ଟର ନିର୍ଦ୍ଦେଶରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ନିର୍ବାଚନକୁ ସ୍ୱାଗତ କରୁଛୁ। ରିଜର୍ଭେସନ ପ୍ରକ୍ରିୟା ସ୍ୱଚ୍ଛତାର ସହ ହେଉ।
ରାଜ୍ୟ ସରକାର ଆଜି ତାଙ୍କର ଗୋଟେ ଛଦ୍ମ ତତ୍ପରତା ଏଥିରେ ଦେଖାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯେଉଁ ଚାହିଁ ଜଳକା ଖେଳ ଖେଳୁଥିଲେ, ମୁଁ ଭାବୁଛି ଆଜି ତାର ଗୋଟେ ଅନ୍ତ ଘଟିବ ଏବଂ ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି ସେ କଥାଟିକୁ କରିବା ପାଇଁ। ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବୁ।
ଯେଉଁ କ୍ରାଇଟେରିଆ ଅଛି, ଯେଉଁ ଅନୁସାରେ କାର୍ଯ୍ୟକ୍ରମ ଅଛି, ଯେଉଁ ଅନୁସାରେ ଡିଲିମିଟେସନ୍ ହେଉ କିମ୍ବା ଆପଣଙ୍କର ତାପରେ ସଜେସନ୍ ଅବଜେକ୍ସନ୍ ହେଉ, ତାପରେ ପୁଣି ଫାଇନାଲି ନୋଟିଫିକେସନ୍ ହେବ, ନୋଟିଫିକେସନ୍ ଅନୁସାରେ ମଧ୍ୟ ହେବ।
ପୂର୍ବରୁ ପୌରାଧ୍ୟକ୍ଷ ଓ ମେୟର ନିର୍ବାଚନ ସିଧାସଳଖ ନ ହୋଇ କାଉନସିଲରମାନେ ପୌରାଧ୍ୟକ୍ଷ ଓ କର୍ପୋରେଟରମାନେ ମେୟର ବାଛୁଥିଲେ। ଏବେ କିନ୍ତୁ ଭୋଟରମାନେ ସିଧାସଳଖ ପୌରାଧ୍ୟକ୍ଷ ଓ ମେୟରକୁ ବାଛିବା ନେଇ ସରକାରଙ୍କ ପ୍ରସ୍ତାବ ରହିଛି। ସାଲେପୁର ମନୋଜ ଆଚାର୍ଯ୍ୟ, ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।